ନାରୀମାନଙ୍କୁ ସାଲ୍ୟୁଟ୍ କରି ମୁକେଶ ଆପଣଙ୍କୁ welcome କରିବ ଓଡ଼ିଶାର ସେ one and only most awaited show, ଯେଉଁଠି ନାରୀଟିଏ ନିଜର କଥା, ନିଜର କାହାଣୀ, ଘର କରଣାରୁ ନେଇ ଖାଇବା ପରସିବାର କଥା ଆମ ଶୋରେ କୁହନ୍ତି, ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରାନ୍ତି। ଆଣ୍ଡ ଶୋ ଅଛି Ladies Club 2, style partner Jairam Lenka. ଯଦି ଆମେ ଓଡ଼ିଶାର ସବୁ ଜାଗାକୁ ଯିବା ନା, ସବୁ ଜାଗା କିଛି ନା କିଛି ବିଶେଷତ୍ୱ ରଖେ। ଗୋଟେ ସବୁଠୁ ସମସ୍ତଙ୍କର ପ୍ରସିଦ୍ଧ ମିଠା ହେଉଛି ଛେନାପୋଡ଼। ଆଉ ସେଇ ଛେନାପୋଡ଼ର କାହାଣୀ କହୁଥିବା ନୟାଗଡ଼ ସହରରେ ଆଜି ଆମେ ଆସି ପହଞ୍ଚିଛୁ। ନୟାଗଡ଼ ସହର, ନୟାଗଡ଼ ଜିଲ୍ଲା ସମସ୍ତଙ୍କ ପାଖରେ ଜନମାନସରେ କାଫି ପରିଚିତ। କିନ୍ତୁ ଆଜି ନୟାଗଡ଼ ସହର ବା ନୟାଗଡ଼ ଜିଲ୍ଲା ଫେମସ୍ ହେବ ଯଦୁମଣି ନଗରର ଆମ ସହିତ ଉପସ୍ଥିତ ଥିବା ଲେଡିଜ୍ ମାନଙ୍କ ପାଇଁ। ସମସ୍ତଙ୍କୁ ନମସ୍କାର। ମ୍ୟାଡ଼ାମ୍, କେମିତି ଅଛନ୍ତି? ସତରେ ଆମ ମ୍ୟାଡ଼ାମ୍ ମାନେ ବହୁତ ଭଲ ଅଛନ୍ତି। ବଟ୍ ୟେସ୍, ଆମ ମ୍ୟାଡ଼ାମ୍ ମାନଙ୍କର ଫର୍ଷ୍ଟରେ ସେମାନେ କହିବେ ନିଜ କଥା ଆପଣଙ୍କ ସାମ୍ନାରେ, because time ହେଉଛି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡର। So over to our ladies.
Payasmini Rath, special educator.
Anusaya Parida, business କରୁଛନ୍ତି husband.
Rajlakshmi Dakua, house wife.
Mamata Das, house wife.
Ranjulata Behera, house wife.
Binapani Patnaik, house wife.
Sanghamitra Swain, teacher.
Jyotsnarani Mohapatra, house wife.
Anjalibala Das, tailor master.
Snigdha Das, house wife.
Sasmita Behera, house wife.
Kuni Dalai, house wife.
Jyotsnamayi Nayak, teacher.
Well, ଆମ ଲେଡିଜ୍ ମାନେ ତ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇସାରିଛନ୍ତି, କିନ୍ତୁ ହଁ, ଏବେ ହେଉଛି ଟାଇମ୍ ଜେନେରାଲ ନଲେଜ ବା କୁଇଜ୍ ରାଉଣ୍ଡର। ସୋ ଫର୍ଷ୍ଟ ରାଉଣ୍ଡରେ welcome କରିବି ଆମ ଲେଡିଜ୍ ମାନଙ୍କୁ, ଆମ ଭିଉର୍ସ ମାନଙ୍କୁ quiz round. First of all ଆପଣଙ୍କୁ ବୁଝେଇ ଦେଉଛି ଯେ ଆମର ରୁଲ୍ ହେଉଛି ଏଇଆ ଯେ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରିବି। ଯାହାଙ୍କୁ ଉତ୍ତର ଜଣାଥିବ, ପଛଆଡ଼ୁ ତ କେହି ପ୍ରମ୍ପଟିଂ କରିବେନି, ବଟ୍ ଯାହାଙ୍କୁ ଉତ୍ତର ଜଣାଥିବ ହାତ ଉପରକୁ କରିବେ। ଆଣ୍ଡ ୟେସ୍, ଯିଏ ଫାର୍ଷ୍ଟ ହାତ ଉପରକୁ କରିବେ, ଆମେ ତାଙ୍କୁ ହିଁ ଆଗ ଉତ୍ତର ରଖିବାର ସୁଯୋଗ ଦେବୁ। ଯଦି ଆପଣ ଭୁଲ ଉତ୍ତର କୁହନ୍ତି, ଦ୍ୱିତୀୟରେ ହାତ ଉଠେଇଥିବା ଲେଡିଜ୍ ଉତ୍ତର ଦେବେ, ରାଇଟ୍? ବୟସ୍ମିନୀ ମ୍ୟାଡ଼ାମ୍, କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆଚ୍ଛା, କ'ଣ ଖାଇଲେ ବୁଦ୍ଧି ବଳର ବିକାଶ ହୁଏ?
କାଜୁ।
କାଜୁ ଖାଇଲେ? ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ମାର୍କେଟକୁ ଗଲେ କାଜୁର ଦାମ ହେଉଛି 700 ଟଙ୍କା। କୁଆଡ଼ୁ ମ୍ୟାଡ଼ାମ୍ ଆମ ପକେଟରେ ପଇସା ଆସିବ ଯେ ଆମେ ବଳ ବୁଦ୍ଧି ବିକାଶ କରିବା ପାଇଁ 700 ଟଙ୍କା ଦେଇ କାଜୁ ଖାଇବୁ କହିଲେ?
ପ୍ରୋଟିନ୍।
ଶସ୍ତା କଥା ହଁ।
ଡାଲି ଘରେ ମିଳୁଛି।
ଡାଲି? ମ୍ୟାଡ଼ାମ୍, ଡାଲି ଖାଇଲେ ଝାଡ଼ା ହେଇଯିବ। ଆଉ କ'ଣ କହୁଛୁ? ଯୋଉଟା ଶସ୍ତା, ସୁନ୍ଦର, ସରଳ ହେଇଥିବ।
ଶାଗ।
ହଁ, ଠିକ କଥା କହିଲେ, କିନ୍ତୁ ଶାଗ ଖାଇଲେ ବେଶୀ ବାଘ ବାହାରିବନି? ଓକେ, ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ ଅଛନ୍ତି।
ଭଲ।
ଭଲ ପଛର ରହସ୍ୟଟା କ'ଣ? କିଏ ଆପଣଙ୍କର ପାୱାର ବୁଷ୍ଟର?
ମୋ ହଜବେଣ୍ଡ।
ହିସ୍, ନାଁଟା କହୁନାହାନ୍ତି।
ପ୍ରସନ୍ନ କୁମାର ଡାକୁଆ।
ଇଏ ଓଡ଼ିଆଣୀ ନୁହନ୍ତି ଆଉ। ପ୍ରସନ୍ନ କୁମାର ଡାକୁଆ ସିଧା କହିଲେଣି। ଆଉ ଦେଖିଲେ କ'ଣ ଭାବିବେ ଆପଣ? ଆପଣ କ'ଣ କହିକି ଡାକନ୍ତି ତାଙ୍କୁ?
ଏଇଠି ଶୁଣିଲ।
ଏଇଠି ଶୁଣିଲ। ଗୋଟେ କାମ କରନ୍ତୁ, ଆଜି ଗୋଟେ ବଢିଆ ସାଙ୍ଗିଆ ପାଇଛନ୍ତି, ଡାକ ବାବୁ ଡାକିବେ ତାଙ୍କୁ, ଭାରି ବଢିଆ ହବ। ମମତା ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲରେ ଅଛନ୍ତି।
ଆଚ୍ଛା ମମତା ମ୍ୟାଡ଼ାମ, ଲାଷ୍ଟ କେବେ ଡାନ୍ସ କରିଥିଲେ ମନେ ଅଛି?
କେବେ କରିନି।
କେବେ କରିନାହାନ୍ତି? ହେଇରେ, ହଁ ମ, ଏମିତି କ'ଣ ଡାନ୍ସ କରିବା ଦରକାର କି? ସ୍ତ୍ରୀ ଲୋକଙ୍କର ଆଙ୍ଗୁଠି ଅଗିଲାରେ ଘରର ପୁରୁଷମାନେ ଖାଲି ମାନେ କ'ଣ ଧିକିଡ଼ି ଦେଇ ହୁଅନ୍ତି ନା? ହଁ ନା?
ହଁ।
ଦେଖନ୍ତୁ ମ୍ୟାଡ଼ାମ ତାହେଲେ ନଚିବାର ଏକ୍ସପର୍ଟ। ଜ୍ୟୋତ୍ସ୍ନା ମ୍ୟାଡ଼ାମ।
ଆଜ୍ଞା।
କ'ଣ କରନ୍ତି ଆପଣ?
House wife.
House wife. ଆଚ୍ଛା, ଜୀବନର ସ୍ୱପ୍ନ କ'ଣ ଥିଲା? ମାନେ ଟିଚର ହେଇଥାନ୍ତେ, ଡକ୍ଟର ହେଇଥାନ୍ତେ, ଇଞ୍ଜିନିୟର ହେଇଥାନ୍ତେ, ନା ସ୍ୱାମୀ, ଦେଢ଼ଶୁର, ଯା, ଶାଶୁ ଶ୍ୱଶୁରଙ୍କୁ ହଇରାଣ କରିଥାନ୍ତେ? କ'ଣ ସ୍ୱପ୍ନ ଦେଖିଥିଲେ?
ନା, ହଇରାଣ କରିବା ତ କାହାର ମତଲବ ନଥିଲା ମୋର।
ଆଉ ମାନେ ମତଲବ ନଥିଲା ମାନେ ହଇରାଣ କରୁଛନ୍ତି?
ନା, ଏବେ ହଇରାଣ ନାହିଁ, ସମସ୍ତେ ଭଲ ବିନ୍ଦାସରେ ଅଛନ୍ତି।
ବିନ୍ଦାସରେ ଅଛନ୍ତି।
ହଁ।
ଆଚ୍ଛା, ଭାବନ୍ତୁ ଘରେ ସେତେବେଳେ ସବୁ ସମସ୍ତେ ଟେନସନରେ ଥାନ୍ତି, ଆପଣ ଗୋଟେ ବୋହୂ ହିସାବରେ, ମାନେ ଘରେ ଯେହେତୁ ଆପଣ ଘରର ବୋହୂ, ତ ଆପଣ କ'ଣ କହିକି ପରିବାରଟାକୁ ସମ୍ଭାଳନ୍ତି ମୋତେ କହିଲେ ଟେନସନ ଟାଇମରେ?
ଯାହା ହେଇଛି ଛାଡ଼ିଦିଅ, ଆଗକୁ ଚାଲ, ମାଡ଼ି ଚାଲ।
ମାନେ ଯାହା ହେଇଛି ଛାଡ଼ିଦିଅ?
ହଁ।
ଏଇ ଛାଡ଼ିଦେଲେ ତ ପଡ଼ିଗଲା।
ଯୋଉ କଥାକୁ ନେଇକି ଟେନସନ ଥିବ, ସେଇ କଥା ଆଉଟ୍ କରିଦିଅ।
ନାଇଁ, ପ୍ରକୃତରେ ସମସ୍ତଙ୍କ ପାଖରେ କିଛି ନା କିଛି ୟୁନିକନେସ୍ ଅଛି। ଆମ ଲେଡିଜ୍ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ ଏବେ ଆମ ଲେଡିଜ୍ ମାନଙ୍କୁ ମୁଁ ପଚାରିବି ପ୍ରଶ୍ନ, ଭଲସେ ଶୁଣିବେ। ପ୍ରଥମ ପ୍ରଶ୍ନଟି ହେଉଛି, ଜାତୀୟ ପତାକାରେ ସମସ୍ତେ ଜାଣିଛେ ଏବେ ଅଛି କ'ଣ, କୋଉ ଚକ୍ର ଅଛି?
ଅଶୋକ ଚକ୍ର।
ଅଶୋକ ଚକ୍ର। ଯେତେବେଳେ ତିରଙ୍ଗା ପତାକା ବା ତ୍ରିରଙ୍ଗା ପତାକାରେ ଅଶୋକ ଚକ୍ର ନଥିଲା, ସେତେବେଳେ ଗୋଟେ ଚିହ୍ନଟିଏ ଥିଲା। ଚିହ୍ନଟି କ'ଣ ମ୍ୟାଡ଼ାମ କୁହନ୍ତୁ?
ଅରଟ।
ଅରଟ।
ଆଜ୍ଞା।
ଗ୍ରେଟ୍, କରେକ୍ଟ ଆନ୍ସର, ବଢ଼ିଆ। ସୋ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଗୋଟେ ଜେନେରାଲ ନଲେଜ କ୍ୱେଶ୍ଚିନ୍। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? କୁହନ୍ତୁ ମ୍ୟାଡ଼ାମ।
ମହାନଦୀ।
ମହାନଦୀ। ଚାଲନ୍ତୁ, ମ୍ୟାଡ଼ାମଙ୍କ ଖାତାରେ ଏକ ପଏଣ୍ଟ, ଗୋଟେ ଜୋରଦାର ତାଳି। ଏବେ ହେଉଛି ଭକ୍ତ କବିଙ୍କର କଥା। ଭକ୍ତ କବି କାହାଙ୍କୁ କୁହାଯାଏ?
ମଧୁସୂଦନ ରାଓ।
ମଧୁସୂଦନ ରାଓ, କରେକ୍ଟ ଆନ୍ସର ଦେଇଛନ୍ତି ମ୍ୟାଡ଼ାମ। ଆଉ ଚାରୋଟି ପ୍ରଶ୍ନ ଆପଣଙ୍କ ପାଇଁ। ଗୁରୁ ଦ୍ରୋଣଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନା କରି କିଏ ଧନୁର୍ବିଦ୍ୟା ଶିକ୍ଷା କରିଥିଲେ, କୁହନ୍ତୁ।
ଏକଲବ୍ୟ।
ଏକଲବ୍ୟ। ମ୍ୟାଡାମ କରେକ୍ଟ ଆନ୍ସର ଦେଇଛନ୍ତି। ଭାରି ସହଜ ଆଉ ସରଳ ପ୍ରଶ୍ନଟିଏ ଥିଲା। So coming to next question, ପୁଣି ପୌରାଣିକ କଥାବସ୍ତୁ ଉପରେ ଆଧାରିତ। କୌରବ ଓ ପାଣ୍ଡବ ଭାଇମାନେ କାହାଙ୍କ ଠାରୁ ବିଦ୍ୟା ଶିକ୍ଷା ଅଧ୍ୟୟନ କରିଥିଲେ?
ଦ୍ରୋଣାଚାର୍ଯ୍ୟ।
ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରୁ, କରେକ୍ଟ ଆନ୍ସର। ସୋ 6 ନମ୍ବର ପ୍ରଶ୍ନ, ଓଡ଼ିଆର ରୂଢ଼ି ସମାଧାନ କରିବେ। କଞ୍ଚା ହଳଦିଆ ପାଚିଲେ କଳା, କହି ନ ପାରିଲେ ଲେଡିଜ କ୍ଲବରୁ ପଳା।
ଖଜୁରୀ।
ଖଜୁରୀ କୋଳି, ବାহ, ଚମତ୍କାର। ଓ ଲାଷ୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ମ୍ୟାଡାମ 3ରେ ଅଛନ୍ତି, ଆପଣ 1ରେ ଅଛନ୍ତି, ଆପଣ 2ରେ ଅଛନ୍ତି, ରାଇଟ୍? କଷ୍ଟ ଉପରେ କଷ୍ଟ, ଏଇଟା ହେଉଛି ଓଡ଼ିଆର ଗୋଟେ ରୂଢ଼ି। ୟେସ୍, କୁହନ୍ତୁ।
ବେଡ଼ି ଉପରେ କୋରଡ଼ା।
ଭଲସେ ମ୍ୟାଡାମ ଟିକେ ଭାବନ୍ତୁ, କଷ୍ଟ ଉପରେ କଷ୍ଟ।
ବୋଝ ଉପରେ ଲଳିତା ବିଡ଼ା।
କୁହନ୍ତୁ।
ବୋଝ ଉପରେ ଲଳିତା ବିଡ଼ା।
ବର୍ତ୍ତମାନ ଆପଣ 3 ପଏଣ୍ଟରେ, ଆପଣ 3 ପଏଣ୍ଟରେ, ବଟ୍ ଆପଣ ଦୁଇ ଜଣଙ୍କ ଭିତରୁ ୱିନ୍ କିଏ କରିବେ, ଏଇ ନିର୍ଣ୍ଣାୟକ ପ୍ରଶ୍ନଟି ନିର୍ଣ୍ଣୟ କରିବ। କ'ଣ କଲେ ଭେଣ୍ଡି ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରୁହେ?
ସୋରିଷ ତେଲ ଲଗେଇକି ତାକୁ ରଖ।
ହେ ଭାଇ, ମ୍ୟାଡାମ ଜ୍ଞାନ ବୁଦ୍ଧି କୋଉଠୁ ପାଇଲେ କହିଲେ? ଭେଣ୍ଡି ଖାଇଛନ୍ତି? ହଁ, ମାନେ କେମିତି, ପୋଡ଼ିକି, ସିଝେଇକି, ଭାଜିକି, କ'ଣ?
ହଁ। ପୋଡ଼ିକି, ସିଝେଇକି, ଭାଜିକି।
ଆଇସ୍, ସିଝେଇ ଖାଇଛନ୍ତି ତ?
ହଁ।
ହଁ, ରେଡି। ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ ପ୍ଲିଜ। ସୋ ସରିଛି ଆମର ଏଇ ରାଉଣ୍ଡ ଆଣ୍ଡ ଶେଷରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବୟସ୍ମିନୀ ମ୍ୟାଡାମ, କଂଗ୍ରାଚୁଲେସନ। ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମମତା ମ୍ୟାଡାମ ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି Rajalakshmi madam. Congratulation. Style partner Jairam Lenka ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଏବେ ଟାଇମ୍ ଗେମ୍ ରାଉଣ୍ଡର, ଆଉ ଗେମ୍ ରାଉଣ୍ଡର ନମ୍ବର 1 ଗେମ୍ରେ ସେମାନେ ପରଫର୍ମ କରିବେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ଏଇ ଗେମ୍ଟି କ'ଣ, କେମିତି ଖେଳିବେ, କେମିତି ପରଫର୍ମ କରିବେ, ସେଇଟା ଆମେ ସମସ୍ତେ ଆପଣଙ୍କ ସହିତ ସେୟାର କରିବୁ। କିନ୍ତୁ ଫର୍ଷ୍ଟ ଅନୁଷା ମ୍ୟାଡାମ କେମିତି ଅଛନ୍ତି?
ଭଲ ଅଛି।
ଅନୁଷା ମ୍ୟାଡାମ, ଆମେ ଶୁଣିଛୁ ପୌରାଣିକ କଥାବସ୍ତୁରେ ସତୀ ଅନୁସୟା ଥିଲେ। ଆପଣ କେବେ ମିଛ କୁହନ୍ତିନି? କେବେ ମିଛ କୁହନ୍ତିନି? ହସରୁ ତ ଜଣା ପଡୁଛି ପ୍ରବଳ ମିଛ। ଲାଷ୍ଟ କେବେ ମିଛ କହିଥିଲେ କହିଲେ?
କେବେ ମିଛ ନୁହଁ।
ଆଚ୍ଛା, ମତେ ଗୋଟେ କଥା କହିଲେ, ପ୍ରଥମ ଚୁଟି ଆପଣଙ୍କର କେବେ ପାଚିଥିଲା?
ଏବେ ବାଜିଥିଲା।
ଏବେ ପାଚିଥିଲା କହିଲେ?
ଟେନସନ।
ଆଜ୍ଞା?
ଟେନସନ ବାଜୁଛି।
ମୁଁ ପଚାରିଲି କେବେ ପାଚିଥିଲା, ଆପଣଙ୍କୁ ଟେନସନ ପାଚୁଛି, ତାହେଲେ କ'ଣ ସେ ଟେନସନ?
ଏବେ ମାନେ ଟେନସନ ସବୁ ଘର ପରିବାର ନେଇକି ଆଉ।
ନାଇଁ ମ୍ୟାଡ଼ାମ, ସତ ସତ କହୁଛନ୍ତି, ଭାରି ଟେନସନ ଭିତରେ ଅଛନ୍ତି। କିନ୍ତୁ ମ୍ୟାଡ଼ାମ, ଯାହା ହଉ, ମ୍ୟାଡ଼ାମକୁ ଭଗବାନ ଗୋଟେ ବଢ଼ିଆ ସୁନ୍ଦରୀ ହସଟିଏ ଦେଇଛନ୍ତି, ଯେଉଁଟା ମ୍ୟାଡ଼ାମକୁ ଭାରି ସୁନ୍ଦର କରୁଛି। ମ୍ୟାଡ଼ାମକୁ ଏ ହସ ପାଇଁ ଗୋଟେ ବଢ଼ିଆ ତାଳି ହେବା ଦରକାର। ସବୁ ଲେଡିଜ୍ ମାନେ ଏମିତି ହସିବା ନିହାତି ଦରକାର। ରଞ୍ଜୁଲତା ମ୍ୟାଡ଼ାମ କୁହନ୍ତୁ, ଯୋଉ ପିଲାମାନଙ୍କ ଦେହରେ ନ ଖାଇ ପିଇକି, ପୁରା ଖାଇ ପିଇକି ଲାଗୁନି, ସେ କ'ଣ ଖାଇଲେ ବଳବାନ ହେବେ?
ସେମିତି ମୁଁ କିଛି ଜାଣିନି।
କ'ଣ ମ୍ୟାଡ଼ାମ, ସିଧା ପାଇବା କଥା, ନୟାଗଡ଼ର ଛେନାପୋଡ଼ ଖାଆନ୍ତୁ।
ଛେନାପୋଡ଼ ଖାଇଲେ ଯଦି ସମସ୍ତେ ଯଦି ବଳବାନ ହେଇଯାନ୍ତେ ତାହେଲେ।
ଆପଣ ବିଲିଭ୍ କରନ୍ତୁ କି ନ କରନ୍ତୁ, ଗଡ୍ ପ୍ରମିସ୍, ମୁଁ ଛେନାପୋଡ଼ର ଆଜ୍ଞା ବହୁତ ବଡ଼ ଭକ୍ତ। ଆପଣ କେତେ ଛେନାପୋଡ଼ ଖାଆନ୍ତି?
ଆପଣ ଛେନାପୋଡ଼ ଖାଇ ଖାଇ ମୋଟା ହେଇଯାଇଛନ୍ତି?
ହେଇଥିଲି ମ୍ୟାଡ଼ାମ, ଆଉ କୋଉଠାରୁ ମୋଟା ଅଛି, ଆଉ ତ କିଛି ଆଜ୍ଞା?
ଏବେ ଛେନାପୋଡ଼ ଛାଡ଼ିକି ଛେନାପୋଡ଼ ଛାଡ଼ି ଦେଇକି ଶୁକୁଟା ହେଇଗଲେ।
ଏବେ ମ୍ୟାଡ଼ାମ ଛେନାପୋଡ଼ ଶୁଣନ୍ତୁ, 4 ବର୍ଷ ହେଲା ଛାଡ଼ିଲିଣି ମ୍ୟାଡ଼ାମ, ପାଟିରେ ବଜେଇ ବି ପାରୁନି। ଅଞ୍ଜଳି ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ଦୁଃଖରେ ଟିକେ ଅଛି ଏବେ।
କାହିଁକି?
ଅଛି ଆଉ ସେମିତି ଟେନସନରେ ଟିକେ।
କ'ଣ ମ୍ୟାଡ଼ାମ ଦୁଃଖ?
ପଇସା ପତ୍ର ଟେନସନ ଟିକେ, ଆଉ କିଛି ନାହିଁ।
ମ୍ୟାଡ଼ାମ, ଗୋଟେ କଥା ଜାଣିଛନ୍ତି?
ନା, ଆଉ କିଛି ନାହିଁ।
ମ୍ୟାଡ଼ାମ, ଗୋଟେ କଥା ଜାଣିଛନ୍ତି ନା ନାହିଁ? ଆଜିକାଲି ଦୁନିଆରେ କାହାକୁ ପଇସା ଦରକାର ନାହିଁ କହିଲେ?
ନାଇଁ, ସମସ୍ତଙ୍କୁ, କିନ୍ତୁ ମତେ ଟିକେ ବହୁତ ଟିକେ ଟେନସନ।
ହେ ଭଗବାନ, ନା ତାଙ୍କୁ ବହୁତ ପଇସା ଦରକାର। ମ୍ୟାଡ଼ାମ, ତାହେଲେ ଗୋଟେ କାମ କରିବା, ଆପଣ ପଇସା ଟିକେ ଆଣନ୍ତୁ, ମୁଁ ମାଟି ଖୋଳୁଛି, ଆପଣ ତା ତଳେ ପୋତି, ଯଦି ପଇସା ଫଳିବ।
ମୋର ସେତିକି ଟେନସନ ତ, ଆଉ ନହେଲେ କିଛି ନାହିଁ।
ଗଲା ମ୍ୟାଡ଼ାମ, ପଇସା ୱାର୍ଲଡ ଭିତରୁ ବାହାରୁନାହାନ୍ତି। ମ୍ୟାଡ଼ାମ, ଆପନା ସପନା ମନି ମନି ସିନେମା ଦେଖିବା ପାଇଁ ଯାଆନ୍ତୁ, ମାଇଣ୍ଡ ଫ୍ରି କରିକି ଆସନ୍ତୁ। କୁନି ମ୍ୟାଡ଼ାମ କୁହନ୍ତୁ, କେମିତି ଅଛନ୍ତି?
ଭଲ ଅଛି।
ଆଉ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ହଜବେଣ୍ଡ ଅଛନ୍ତି, ପୁଅ, ଝିଅ।
ଆଚ୍ଛା, ବାପା ଘର କୋଉଠା ମ୍ୟାଡ଼ାମ?
ବାପଘର ନୟାଗଡ଼।
ନୟାଗଡ଼। ଯେତେବେଳେ ବାହା ହେଇକି ଆସିଥିଲେ, ମାନେ କ'ଣ ଭାବିକି ଆସିଥିଲେ ଆଉ ବାହାଘର ପରେ କ'ଣ ଚେଞ୍ଜେସ୍ ଆସିଛି?
ବାହାଘର ପରେ ତ ସେତେ ଚେଞ୍ଜେସ୍ ଆସିନି, ମାନେ ଠାକୁରଙ୍କ ଦୟାରୁ ଭଲ ଶାଶୁଘରଟେ ମିଳିଯାଇଛି, ଯେହେତୁ ଶ୍ୱଶୁରଙ୍କର ଝିଅ।
ଶାଶୁ ଘରେ ଯଦି ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ କୁହାଯାଏ ଯେ best caring person for you?
ଶ୍ୱଶୁର।
Nice, great. ଏଇଟା ପ୍ରକୃତରେ ସବୁ ଫ୍ୟାମିଲି ରହିବା ନିହାତି ଦରକାର, because ଯୋଉଠି ଶାଶୁ ଶ୍ୱଶୁର ଝିଅଟିର କଥା ବୁଝନ୍ତି, ସେଠି ଝିଅଟିର ଲାଇଫ୍ ବେଶ ସରସ ଆଉ ସୁନ୍ଦର ହେଇଯାଏ। ପ୍ରତ୍ୟେକଟି ଶାଶୁ ଶ୍ୱଶୁର ମାନେ ଏମିତି ହେବା ଦରକାର, ଆଉ କୁନି ମ୍ୟାଡ଼ାମଙ୍କ ଭଳି ଶ୍ୱଶୁର ମାନେ ଏକ୍ସଟ୍ରିମ୍ ଲେଭେଲରେ ଭଲ ପାଇବା ଦରକାର, ତାକି ସେମାନେ ନିଜ ବାପାଙ୍କୁ ବି ଖୋଜିବା ନ ଦରକାର, because ଏମିତି ଲାଇଫଟା ରହିଲେ ଲାଇଫଟା ବହୁତ ଇଜି ହେଇଯିବ। ସୋ ଆପଣଙ୍କ ଶ୍ୱଶୁରଙ୍କ ପାଇଁ ୟାର ମୋ ତରଫରୁ ଗୋଟେ ତାଳି ତ ହେବା ଦରକାର। ଆଜ୍ଞା?
ବାପାଙ୍କଠୁ ବେଶୀ ସ୍ନେହ ଦିଅନ୍ତି।
ବାପାଙ୍କଠୁ ବେଶୀ ସ୍ନେହ ଦିଅନ୍ତି। ସୋ ଏବେ ହେଉଛି ଆମ ଗେମ୍ର ରୁଲ୍, ଯୋଉଠି ଆମେ ଗୋଟେ ବଢ଼ିଆ ଗେମ୍ ରଖିଛୁ ଆଣ୍ଡ ଯୋଉ ଗେମ୍ ଆମ ଶୋରେ ଥାଏ, ବହୁତ ସହଜ ଥାଏ, ବହୁତ ସୁନ୍ଦର ଥାଏ। ଗେମ୍ଟିରେ ଆପଣଙ୍କୁ ଷ୍ଟ୍ର ବା ପାଇପ୍ ଆମେ ଦେଇଛୁ। ସୋ ଆପଣଙ୍କୁ ଏ ପାଇପ୍କୁ ହାତରେ ଧରିକି ଏମିତି ଲକ୍ କରିବାର ଅଛି। ଦେନ୍ ଚାମଚ ସାହାଯ୍ୟରେ ବା ଏଇ ଯେଉଁ କଣ୍ଟାର ଚାମଚ ସାହାଯ୍ୟରେ ଆପଣଙ୍କୁ ଏମିତି ଗୋଟେ ଷ୍ଟିକ୍ ଉଠେଇବାର ଅଛି, ଦେନ୍ ଆଣିକି ଆ ଭିତରେ ଆପଣଙ୍କୁ ରଖିବାର ଅଛି। ଗୋଟେ ମିନିଟ୍ ସମୟ ସୀମା ଭିତରେ ଯିଏ ଅଧିକ ଟୁଥପିକ୍ କଲେକ୍ଟ କରିବେ, ସିଏ ହିଁ ଗେମ୍ଟିକୁ ୱିନ୍ କରିବେ। ବଟ୍ ୟେସ୍, ଆଉ ଗୋଟେ କଥା, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପାଇପ୍ଟି ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହେଇଯାଇଛି, ସମୟ ଆହୁରି ବଳକା ଅଛି, ପୁଣି ଆପଣ ଖାଲି କରିକି ପୁଣି ନୂଆ ଟୁଥପିକ୍ ଭରିପାରିବେ। ସୋ ବର୍ତ୍ତମାନ ଗୋଟେ ମିନିଟ୍ର କାଉଣ୍ଟ ଡାଉନ୍ ରଞ୍ଜୁଲତା ମ୍ୟାଡ଼ାମଙ୍କ ପାଇଁ। 5, 4, 3, 2, 1, 0, your time starts now. So 5, 4, 3, 2, 1 and time up. So Ranju madam collect କରିଛନ୍ତି 13ଟି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ବାह! ଅନୁଷା ମ୍ୟାଡ଼ାମଙ୍କ ପାଇଁ count down 5, 4, 3, 2, 1, 0, time starts now. So 5, 4, 3, 2, 1 and time up. Anusaya madam collect କରିଛନ୍ତି ଦୁଇଟି, because କ'ଣ ନା ସେ ସତ କହୁ କହୁ ଫସିଗଲେ। ହଉ, ବର୍ତ୍ତମାନ ମ୍ୟାଡ଼ାମ ଆପଣଙ୍କ ଟାଇମ୍।
ହାତରେ କହିଲେ ବେଗି।
ହଁ, ଆମେ ହାତ କ'ଣ ଘରକୁ ଦେଇଦେବୁ ଆପଣଙ୍କୁ, ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ମ୍ୟାଡ଼ାମ ପଇସାର ଟେନସନ୍ ଭିତରେ କେତେ କଲେକ୍ଟ କରୁଛନ୍ତି ଦେଖିବା। ମ୍ୟାଡ଼ାମ ଦେଖନ୍ତୁ, ଯଦି ଆପଣ କଲେକ୍ଟ ନ କରିପାରିବେ ପଇସା ମିଳିବନି। Wait, 5, 4, 3, 2, 1, your time starts now. So 5, 4, 3, 2, 1 and time up. Anjali madam ବର୍ତ୍ତମାନ 8ଟି କଲେକ୍ଟ କରିଛନ୍ତି, ଗୋଟେ ଜୋରଦାର ତାଳି। So 5, 4, 3, 2, 1, Kuni madam, your time starts now. 5, 4, 3, 2, 1, time up. 7, great. ବର୍ତ୍ତମାନ 13, 8, 7। କୁନି ମ୍ୟାଡ଼ାମ ବହୁତ ବଢ଼ିଆ ପରଫର୍ମ କରିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। So thank you so very much, ସମସ୍ତେ ବହୁତ ବଢ଼ିଆ ଖେଳିଲେ, କିନ୍ତୁ କୁନି ମ୍ୟାଡ଼ାମ କଂଗ୍ରାଚୁଲେସନ୍, ଆପଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଅଞ୍ଜଳି ମ୍ୟାଡ଼ାମ କଂଗ୍ରାଚୁଲେସନ୍ସ, ଆପଣ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ପଇସା ବଢ଼ିଆ ସେ କଲେକ୍ଟ କଲେ। And Ranjulata madam, style partner Jairam Lenka ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର, ଆପଣ ଫର୍ଷ୍ଟ ପୋଜିସନ ଅକ୍ତିଆର କରିଛନ୍ତି। ବର୍ତ୍ତମାନ ଚାରିଜଣ ଲେଡିଜ୍ ଗେମ୍ ରାଉଣ୍ଡର ଦ୍ୱିତୀୟ ନମ୍ବର ଗେମ୍ଟିକୁ ଖେଳିବା ପାଇଁ ଏକଦମ ଏକ୍ସାଇଟେଡ୍। ବୀଣାପାଣି ମ୍ୟାଡ଼ାମ, ବୀଣାପାଣି ମ୍ୟାଡ଼ାମ, ଆପଣଙ୍କ ପାଖରେ କିଛି ଥାଉ କି ନଥାଉ, I think ଆପଣଙ୍କ ପାଖରେ ବହୁତ ମାତ୍ରାରେ ବିଦ୍ୟା ଥିବ। ହଁ ଟି, ବିଦ୍ୟା ଆଉ ସଙ୍ଗୀତ କ'ଣ ଅଛି ଆପଣଙ୍କ ପାଖରେ?
ମିଶିକି ଅଛି।
ମିଶିକି ଅଛି। ତାହେଲେ ସଙ୍ଗୀତ ଗୋଟେ ଗାଉନାହାନ୍ତି ଗୀତଟିଏ।
ଆସିବନି।
କ'ଣ ମିଶିକି ଅଛି କହିଲେ, ଦେଖିଲା ବେଳକୁ କହୁଛନ୍ତି ଆସିବନି। ମ୍ୟାଡ଼ାମ ଡାକିଦେବେ ଘରକୁ, ଆଚ୍ଛା ଖାଇବା ଆସନ୍ତୁ, ତାପରେ କହିବେ ଖାଇବା ନାହିଁ, କ'ଣ ହବ? ସ୍ନିଗ୍ଧା ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛନ୍ତି।
ଆଜ୍ଞା।
ଆଚ୍ଛା ସ୍ନିଗ୍ଧା ମ୍ୟାଡ଼ାମ, ଆପଣଙ୍କର ହବିଜ୍ କ'ଣ?
ହବିଜ୍ ଆକ୍ଚୁଆଲି ମୁଁ ଗୋଟେ ରନର୍, ଆଉ ମୋତେ ଗୀତ ଗାଇବାକୁ ବି ଭଲ ଲାଗେ।
ରାଇଟ୍।
ହଁ।
ଆଚ୍ଛା, ରନିଂ କରିବା କେବେ ଛାଡ଼ିଲେ ନା ଏବେ ବି ଜଗିଂ କରୁଛନ୍ତି?
ନାଇଁ, ଏବେ ବି କରୁଛି ମୁଁ।
ଟାଇମ୍ କୋଉ ଟାଇମ୍ରେ କରନ୍ତି?
ସକାଳ 5ଟାରୁ ଷ୍ଟାର୍ଟ ହେଇଛି।
ସୋ ସସ୍ମିତା ମ୍ୟାଡ଼ାମ କୁହନ୍ତୁ, କେମିତି ଅଛନ୍ତି?
ଭଲ ଅଛି।
ଆମ ଶୋ ଦେଖନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଶାଶୁ ବୋହୂର ଷ୍ଟୋରି ଡ୍ରାମା କେମିତି ଲାଗେ ଆପଣଙ୍କୁ? ଆପଣ ଆପଣଙ୍କ ଶାଶୁଙ୍କ ସହିତ କେବେ ଲାଷ୍ଟ କଳି କରିଥିଲେ ମ୍ୟାଡ଼ାମ?
ବହୁତ ଭଲ ଲାଗେ। ନା, ଜମା କଳି।
ଇ କି କଥା ମ୍ୟାଡ଼ାମ! ମ୍ୟାଡ଼ାମ ଏଇ ତ ମିଛ କହିଲେ। ଅନୁଷା ମ୍ୟାଡ଼ାମ ମିଛ କହୁଛନ୍ତି ନା ନାଇଁ କହିଲେ? ହେ ଦେଖନ୍ତୁ, ଅନୁଷା ମ୍ୟାଡ଼ାମ କେବେ ମିଛ କହିବେନି। କୁହନ୍ତୁ, କେବେ ଲାଷ୍ଟ କଳି? ଆଜ୍ଞା?
ମିଛ।
ଏ ମିଛ କହୁଛନ୍ତି ଆପଣ।
ନା, କଳି କରିନି। ମୋ ସ୍ୱାମୀ ବହୁତ ମୋତେ ଭଲ ପାଆନ୍ତି।
ମୁଁ ସ୍ୱାମୀଙ୍କ କଥା ପଚାରିନି, ମୁଁ ଶାଶୁଙ୍କ କଥା ପଚାରିଛି। ଆପଣ ସ୍ୱାମୀଙ୍କ ଆଡ଼େ ପଳେଇଲେଣି। ଶାଶୁଙ୍କ ସହିତ ଶେଷ କଳି କେବେ କରିଥିଲେ?
କଳି କରିନି ଜମା।
ହଁ, ଏ ଦେଖନ୍ତୁ, ଆପଣଙ୍କ କଥା ଇଏ କହିଲେଣି। ଚାଲନ୍ତୁ, ଛାଡ଼ନ୍ତୁ। ସଂଘମିତ୍ରା ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ଭଲ।
ଆଚ୍ଛା ସଂଘମିତ୍ରା ମ୍ୟାଡ଼ାମ, ପାଠ ପଢ଼େଇବା, ଲୋକସେବା କରିବା, ଘର ସମ୍ଭାଳିବା, ତା ସହିତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ସରେ ପାର୍ଟିସିପେଟ୍ କରିବା, କୋଉଟା ବେଶୀ ଖୁସି ଦିଏ?
ମୁଁ ବା ଅଲରାଉଣ୍ଡର, ମୁଁ ସବୁଥିରେ ଯାହା କହିବ ସବୁଥିରେ ମୁଁ ଯାଏ।
ଆଚ୍ଛା, ଯେତେବେଳେ ବାପ ଘରେ ଆପଣ ଥିଲେ ସେତେବେଳେ ଅଲରାଉଣ୍ଡର ହବାର କାପାସିଟିଟା, ନାଇଁ, ଯେତେବେଳେ ବାପ ଘରେ ଥିଲେ ସେତେବେଳେ ଅଲରାଉଣ୍ଡର ହବାର କାପାସିଟିର ହକଦାର ଥିଲେ କିଏ?
ନାଇଁ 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 ନାଇଁ,
ନା ଆପଣଙ୍କ ବାପା ମା ସେମାନେ?
ଥିଲି ଯେ, ସୁଯୋଗ ମିଳୁନଥିଲା।
ବଟ୍ ଏବେ ବାହାଘର ପରେ ସୁଯୋଗ ମିଳୁଛି, କ୍ରେଡିଟ୍ କାହାକୁ ଯାଏ?
ବହୁତ ବହୁତ। ମୋ ସ୍ୱାମୀକୁ।
ୟେସ୍, ଏଇଭଳିଆ ସ୍ୱାମୀ ସମସ୍ତଙ୍କୁ ଦରକାର। ବାପ ଘରେ ଯୋଉ ସ୍ୱପ୍ନ ପୁରା ନ ହେଇଥିଲା, ଶାଶୁ ଘରେ ସେଇଟା ପୁରା ହେଇଛି। ଏଇ ତ ହେଲା ଜୀବନର କଥା। ଆଉ ସୋ ବର୍ତ୍ତମାନ ଗେମ୍ଟି ହେଉଛି ଆପଣଙ୍କ ପାଇଁ ଯେ ଆପଣଙ୍କୁ ଏଇ ସୁନ୍ଦର ପ୍ଲେଟ୍ରେ ଥିବା ସୁନ୍ଦର ବିସ୍କୁଟ ସବୁ, ମାନେ ଟେଷ୍ଟି ଟେଷ୍ଟି ବିସ୍କୁଟ ସବୁ ଖାଇବାର ଅଛି। କିନ୍ତୁ ଜାଣିଛନ୍ତି, ଖାଇବାଟା ଭାରି ସହଜ, ହାତ ଲାଗିବନି କି ଆପଣଙ୍କ ପାଟି ଆପଣ ଖୋଲି ପାରିବେନି। ଯେତେବେଳେ ଆପଣଙ୍କ ମୁଣ୍ଡରେ ବିସ୍କେଟ୍ ରଖିବେ ଆମର ବାକି ଲେଡିଜ୍ ମାନେ, ସେତେବେଳେ ଆପଣଙ୍କୁ ମଥାରୁ ବିସ୍କେଟଟିକୁ ଟେକ୍ନିକ୍ ହିସାବରେ ଖସେଇ ଖସେଇ ଓଠକୁ ଆଣିବାର ଅଛି ଆଉ ତାପରେ ପାଟି ଭିତରେ ଭର୍ତ୍ତି କରି ଖାଇବାର ଅଛି। ଆଉ ଯଦି ଗୋଟେ ମିନିଟ୍ ସମୟ ସୀମା ଭିତରେ ଆପଣ ଗୋଟିଏ ବିସ୍କେଟକୁ ଖାଉଛନ୍ତି, ଦେନ୍ ଦ୍ୱିତୀୟ ବିସ୍କେଟ ଖାଇପାରନ୍ତି। ଯଦି ହଠାତ୍ରେ ଭାବରେ ଆପଣଙ୍କ ବାଲାନ୍ସ ଫେଲ୍ ହେଇଯାଉଛି, ଆପଣଙ୍କ ବିସ୍କେଟଟି ପଡ଼ିଯାଉଛି, ପୁଣି ଆଉ ଗୋଟେ ବିସ୍କେଟ ନେଇକି ଆପଣ ଗେମ୍କୁ କଣ୍ଟିନ୍ୟୁ କରିପାରନ୍ତି। ଗୋଟେ ମିନିଟ୍ ଭିତରେ ଯେତେ ଅଧିକ ଖାଇବେ, ପୁରସ୍କାର ଜିତିବାର ଚାନ୍ସେସ୍ ସେତେ ମାତ୍ରାରେ ବଢ଼ିଯିବ। ଚାଲନ୍ତୁ ଆରମ୍ଭ କରିବା ଗେମ୍। ସୋ 5, 4, 3, 2, 1, ମ୍ୟାଡ଼ାମ ମାନଙ୍କ ପାଇଁ କାଉଣ୍ଟ ଡାଉନ୍ ଦେବା। You ବି ଗୋ। କ'ଣ ମ୍ୟାଡ଼ାମ କୁଆଡ଼େ ଗଲେଣି? ଆଉ ଗୋଟେ ରଖନ୍ତୁ, ନିଅନ୍ତୁ। So 5, 4, 3, 2, 1 and time up. ଶେଷରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଇଛୁ, ସଂଘମିତ୍ରା ମ୍ୟାଡ଼ାମ ଦୁଇଟି ବିସ୍କେଟ୍ ଖାଇଛନ୍ତି, ଆଜି ଭାରି ଭୋକିଲା ହେଇକି ଆସିଥିଲେ। ଆଉ ସସ୍ମିତା ମ୍ୟାଡ଼ାମ ଗୋଟିଏ ବିସ୍କେଟ୍ ଖାଇଛନ୍ତି, ଆଉ ଆପଣ ଗୋଟିଏ ଲଗେଇ ଫୋପାଡ଼ି ଦେଇଛନ୍ତି, କିନ୍ତୁ ଖାଇନଥିଲେ। ସୋ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି ଗେମ୍ ଏବଂ ଆମ ଗେମ୍ ଆଉ ଆମ ଶୋର ତ ରୁଲ୍ ସମସ୍ତେ ଜାଣିଛନ୍ତି ଯେ ପୁରସ୍କାର ନହେଲେ ଆମେ ଜବରଦସ୍ତି ଦେବୁ। ବଟ୍ ଯାହା ମ୍ୟାଡ଼ାମ ବିସ୍କୁଟଟା ଖାଇବା ପାଇଁ ବହୁତ ବଢ଼ିଆ ଚେଷ୍ଟା କଲେ। ଆପଣ ଦୁଇ ଜଣଙ୍କୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ତ ଟୋଟାଲ ଖାଇନାହାନ୍ତି, ଖାତା ହିଁ ଖୋଲିନାହାନ୍ତି, ରନ୍ ନାହିଁ। ସସ୍ମିତା ମ୍ୟାଡ଼ାମ ଆପଣଙ୍କ ପାଇଁ ସୁନ୍ଦର ଉପହାର, ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ତା ସହିତ ବୋନସ୍ ଗୋଟେ ବିସ୍କେଟ୍। ଆଉ ମ୍ୟାଡ଼ାମ ଆପଣ ଦୁଇଟି ବିସ୍କେଟ୍ ଖାଇକି ୱିନ୍ କରିଛନ୍ତି। ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। Thank you. ବର୍ତ୍ତମାନ ଟାଇମ୍ ହେଉଛି ଟ୍ୟାଲେଣ୍ଟ ରାଉଣ୍ଡର, because ଏବେ ସମସ୍ତେ କହୁନଥିଲେ ଯେ ବାପ ଘରେ ଝିଅ ଭାରି ଗେଲା ଆଉ ଶାଶୁ ଘରେ ଝିଅ ମାନେ ଭାରି ଅଲିଅଳି। କିନ୍ତୁ ଅଲିଅଳି ନୁହଁ, ସେତେବେଳେ ସିଏ ଅଲିଅଳି ନ ହେଇକି ଅନ୍ୟମାନଙ୍କୁ ଅଲିଅଳି ବନାନ୍ତି, ଶାଶୁ ଶ୍ୱଶୁରଙ୍କୁ ବନାନ୍ତି, ନିଜର ପିଲାପିଲିମାନଙ୍କୁ ବନାନ୍ତି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ବାପ ଘରେ ଯେଉଁ ଟ୍ୟାଲେଣ୍ଟ ଥିଲା ସେଇ ଟ୍ୟାଲେଣ୍ଟଟା ଆପଣ ନିଜର ହବିଜ୍ ୱାଇଜ୍ ମାନେ ରୁଚି ହିସାବରେ ଆମ ଶୋରେ ଶୋକେସ୍ କରିବେ। ରାଉଣ୍ଡ ନା ଟ୍ୟାଲେଣ୍ଟ ରାଉଣ୍ଡ।
ଜୀବନ ଜାତକ ମୋ କରିଦେ ଶେଷ, ଜୀବନ ଜାତକ ମୋ କରିଦେ ଶେଷ ରେ କଳା ଜ୍ୟୋତିଷ, ରେ କଳା ଜ୍ୟୋତିଷ, ଲୋଡ଼ା ନାହିଁ ଆଉ ମୋର, ଲୋଡ଼ା ନାହିଁ ଆଉ ମୋର ଜୀବନ ଫାଶ ରେ କଳା ଜ୍ୟୋତିଷ, ରେ କଳା ଜ୍ୟୋତିଷ।
ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କହିଲୁନି କାଳିଆରେ ବସ ବୋଲି। ଆନନ୍ଦେ ବଜାରେ ତୋର ହାତ ପାତିଲି, କହିଲୁନି କହିଲୁନି କାଳିଆ ତୁ ବସ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି, କହିଲୁନି କାଳିଆରେ ବସ ବୋଲି।
ଆଲୋ ବୋହୂ, କ'ଣ କରୁଛୁ କି? ହଁ ମା, ଆସୁଛି। ଆଲୋ ବୋହୂ, ଆଜି ଆମ ଘରକୁ କିଛି କୁଣିଆ ଆସିବେ। ତୁ ତେଣୁ ଗୋଟେ କାମ କରିବୁ, ତୁ ଟିକେ ବେସନ ଆଉ ତେଲରେ ପକୋଡ଼ି ଟିକେ ଛାଣିଦେବୁ, ଆଉ କୁକୁଡ଼ାକୁ ଟିକେ ଖାଇବାକୁ ଦେଇଦେବୁ, ଘରକୁ ଟିକେ ସର୍ଫରେ ସଫା କରିଦେବୁ, ଆଉ ସାଇକେଲରେ ଟିକେ ପମ୍ପ ଦେଇ ଦେଇଥିବୁ।
ଆଜ୍ଞା ବୋଉ, ପଳେଇ ଯାଇଛି ବୋଉ। ବୋଉ ଆସିଛନ୍ତି ପୁଣି ଥରେ। କ'ଣ ହେଲା ବୋଉ, ତୁ ଇଏ କ'ଣ କରୁଛୁ ମା? ଆରେ ମୋ ଗୋଡ଼ କେମିତି ଖସିଗଲା? ବୋଉ, ଆପଣ ପରା କହିଥିଲେ ଆପଣ ରିଫାଇନ୍ ତେଲରେ ଟିକେ ଘରଟାକୁ ପୋଛି ଦେବାକୁ। ମୁଁ ତୋତେ କହିଥିଲି ନା ରିଫାଇନ୍ ତେଲରେ ଘର ପୋଛିବାକୁ, ତୁ କ'ଣ କଲୁ? ଆଚ୍ଛା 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 ଆଚ୍ଛା, ଦେ ଦେ ଦେ, ମୋତେ ଖାଇବାକୁ ଦେଲୁ ପକୋଡ଼ି ଟିକେ। ଛି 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 ଛି, ଏ କ'ଣ ଇଏ ପକୋଡ଼ି? ଆଜ୍ଞା ବୋଉ, ଆପଣ ପରା କହିଥିଲେ ମୋତେ ସର୍ଫରେ ଟିକେ ପକୋଡ଼ି ଛାଣିଦେବାକୁ। ଆରେ ମୁଁ ତୋତେ ଏଇଆ କହିଥିଲି। ଆରେ ଏ କୁକୁଡ଼ାଟା କେମିତି ଏମିତି ଫାଟିକି ଫୁଲିକି ପଡ଼ିଯାଇଛି? ବୋଉ, ଆପଣ ପରା କହିଥିଲେ ସେ କୁକୁଡ଼ାରେ ଟିକେ ପମ୍ପ ଦେଇଦେବାକୁ। ମୁଁ ତୋତେ ସେଇ କଥା କହିଥିଲି ନା କୁକୁଡ଼ାରେ ପମ୍ପ ଦେଇଦେବାକୁ। ଆଚ୍ଛା, ଆରେ ସାଇକେଲଟି କ'ଣ ଇଏ କରୁଛୁ? ଆପଣ ପରା କହିଥିଲେ ମୋତେ ସାଇକେଲଟି ଟିକେ ପୂଜା ଦେଇଦେବାକୁ। ମୁଁ ତୋତେ ଏଇଆ କହିଥିଲି ନା, ତୁ ସବୁ ଏଇଆ ବୁଝିଲୁ? କ'ଣ କରିବି ମୁଁ କିଛି ବୁଝିପାରିଲିନି। ଆପଣମାନେ ଶୁଣନ୍ତୁ, କେବେ ହେଲେ ଝିଅମାନଙ୍କୁ 18 ବର୍ଷ ତଳକୁ ବିବାହ ଦେବେ ନାହିଁ। ଯଦି ବିବାହ ଦେବେ ତାହେଲେ ମୋ ଭଳି ଏହିପରି କଷ୍ଟ ସହିବେ। Thank you.
So talent ଆପଣମାନେ ବହୁତ ଟ୍ୟାଲେଣ୍ଟ ଦେଖନ୍ତି, କିନ୍ତୁ ଗୋଟେ ଓପନ୍ ଆଉ ର ଟ୍ୟାଲେଣ୍ଟ ଯେଉଁଟା ଖାଣ୍ଟି ନିଜର ଲାଗେ ଆଉ ସମସ୍ତଙ୍କୁ ଡିଫରେଣ୍ଟ ଥାଏ, ସେମିତି ଗୋଟେ ଟ୍ୟାଲେଣ୍ଟ ରାଉଣ୍ଡ ଭିତରେ ଆମେ ଟ୍ୟାଲେଣ୍ଟ ଜଣଙ୍କୁ ଦେଖିଲୁ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ଗୋଟେ ସୁନ୍ଦର ମେସେଜ ବି ଆପଣ ଦେଲେ, ପ୍ଲିଜ୍ ଟିକେ ଆସନ୍ତୁ, because message ସହିତ ବଢ଼ିଆ ଡ୍ୟାନ୍ସ କରିକି ଆମ ଦର୍ଶକମାନଙ୍କୁ ଏଣ୍ଟରଟେନ୍ ବି କରାଇଛନ୍ତି, ମନୋରଞ୍ଜନ ଭେଟି ଦେଇଛନ୍ତି। ସେଥିପାଇଁ ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଏଇ ଉପହାରଟି ଆପଣଙ୍କ ପାଇଁ। Welcome. ଏବେ ଆଉ ଦୁଇ ଜଣ ଲେଡିଜ୍ ଅଛନ୍ତି ଯେଉଁମାନେ ବଢ଼ିଆ ଏଣ୍ଟରଟେନ୍ କଲେ। ଜଣେ ହେଉଛନ୍ତି ଅନୁସୟା ମ୍ୟାଡ଼ାମ୍ ଏବଂ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍। ପ୍ରମିସ୍ ଥିଲା ଯେ ପୁରସ୍କାର ଆମେ ଦେଇକି ଆପଣଙ୍କୁ ଛାଡ଼ିବୁ। ସୋ ସମସ୍ତଙ୍କୁ ଲଟ୍ସ ଅଫ୍ କଂଗ୍ରାଚୁଲେସନ୍ସ। ଆପଣମାନଙ୍କର ବହୁମୂଲ୍ୟ ସମୟ ଆମ ଶୋକୁ କଲରଫୁଲ୍ କରିଛି। ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ବଟ୍ ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଲେଡିଜ୍ ମାନେ ଅଛନ୍ତି, ତାହେଲେ ତାଙ୍କୁ ବି ନେଇକି ଆପଣ ଜଏନ୍ କରିପାରନ୍ତି ଆମ ଶୋରେ। କିଛି କରିବାର ନାହିଁ, ବାସ୍ ଆମକୁ ଇନଭାଇଟ୍ କରନ୍ତୁ, ଆମେ ସିଧାସଳଖ ପହଞ୍ଚିବୁ ଆପଣଙ୍କ ପାଖରେ। ପ୍ରମେୟ ଖବରକାଗଜ ପଢ଼ନ୍ତୁ, କଣ୍ଟାକ୍ଟ ଇନଫର୍ମେସନ୍ କଲେକ୍ଟ କରନ୍ତୁ ଆଉ ସିଧାସଳଖ ଆମକୁ ଡାକନ୍ତୁ ଆପଣଙ୍କ ପାଖକୁ। ପୁଣି ନୂଆ ଏପିସୋଡ଼ରେ ଆପଣଙ୍କ ପାଇଁ ନୂଆ ହୋପ୍, ନୂଆ ଏକ୍ସପେକ୍ଟେସନ୍ସ ଆଉ ତା ସହିତ ନୂଆ ଲେଡିଜ୍ ମାନଙ୍କର ଟ୍ୟାଲେଣ୍ଟକୁ ନେଇ ଆମ ଶୋ ଆସିବ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ସାମ୍ନାରେ। ସୋ ପୁଣି ନେକ୍ସଟ ଏପିସୋଡରେ ଦେଖା ହବ, ସେ ପର୍ଯ୍ୟନ୍ତ tata, bye bye, take care and love you all.